ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଧାମରା ବନ୍ଦରରେ କାର୍ଯ୍ୟରତ 8 ଚୀନ ନାଗରିକ ଗତକାଲି ଧାମରା ଛାଡ଼ିଛନ୍ତି। ଏଥିସହିତ ସେଠାରେ କାର୍ଯ୍ୟରତ ଅନ୍ୟ 11 ଜଣଙ୍କ ଉପରେ ମଧ୍ୟ ନଜର ରଖାଯାଇଛି।
ଧାମରା ଛାଡ଼ିଲେ 8 ଚୀନ ନାଗରିକ, ଆହୁରି ଅଛନ୍ତି 11 ଜଣ। ଏମାନଙ୍କ ବିଷୟରେ କଣ ନିଷ୍ପତ୍ତି ନିଆଯିବ? ଗତକାଲି ବିଳମ୍ବିତ ରାତିରେ ଏହି 8 ଚୀନ କର୍ମଚାରୀ ଧାମରା ଛାଡ଼ିଛନ୍ତି। କୋଲକାତା ସ୍ଥିତ ଚୀନ କନସୁଲେଟକୁ ଏମାନେ ଯାଇଥିବା ସୂଚନା ମିଳିଛି। ଧାମରା ପୋର୍ଟରେ ମୋଟ 19 ଜଣ ଚୀନ ନାଗରିକ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ ନାଗରିକଙ୍କର ଭିସା ସମୟସୀମା ସରିଯାଇଛି। ଅନ୍ୟ 11 ଜଣଙ୍କର ଭିସା ଯାଞ୍ଚ କରୁଛି ପୋଲିସ। ପରବର୍ତ୍ତୀ ସମୟରେ ସେମାନଙ୍କୁ ପଠାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ଚୀନରେ 19ଟା ନାଗରିକମାନେ ଆସିଥିଲେ, 9ଟା ଆସିଥିଲେ ଟୁରିଷ୍ଟ ଭିଜାରେ और 11ଟା ବିଜନେସ୍ ଭିଜାରେ। That they are not supposed to do employment here. ସେ ପାଇଁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଡେଣ୍ଟିଫାଇ କରିଛି and notice has been served.
Thailand company ମାଧ୍ୟମରେ ଏମାନେ ଧାମରା ବନ୍ଦର ସମ୍ପ୍ରସାରଣ କାମରେ ନିୟୋଜିତ ହୋଇଥିଲେ। ଏମାନଙ୍କ ସମ୍ପର୍କରେ ସୂଚନା ପାଇ କେନ୍ଦ୍ର ଗୁଇନ୍ଦା ବିଭାଗ ରାଜ୍ୟ ସରକାରଙ୍କୁ 7 ତାରିଖରେ ଚିଠି ଲେଖିଥିଲେ। ଧାମରା ବନ୍ଦର ନିକଟରେ ପ୍ରତିରକ୍ଷା ବିଭାଗର ହ୍ୱିଲର ଦ୍ୱୀପ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଏମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିଲା।
10 ଜଣଙ୍କୁ କାଲି ଆମେ ନୋଟିସ୍ ଇସ୍ୟୁ କରିଥିଲୁ। ଯେଉଁମାନେ କାଲି ଯାହା ଆମର ଖବର ମିଳୁଛି, ସେମାନେ ଧାମରା କାଲି ରାତିରେ ଛାଡ଼ି ଦେଇଛନ୍ତି ଆଉ ଆଜି ଯାଇକି ଚାଇନା କନସୁଲେଟରେ ପହଞ୍ଚିଛନ୍ତି ବୋଲି ଖବର ମିଳୁଛି ଆମକୁ। ନାଇଁ, 10 ଜଣଙ୍କୁ ନୋଟିସ୍। ନାଇଁ, 10 ଜଣ। ମୋର ଜାଣିବାର ଆଉ ଚାଇନିଜ୍ ନ୍ୟାସନାଲ ନାହାନ୍ତି।
ଗୋଟିଏ ପଟେ ଉତ୍ତର ଭାରତରେ ଚୀନର ଅନୁପ୍ରବେଶକୁ ନେଇ ଭାରତର ଚିନ୍ତା ବଢ଼ିଥିବା ବେଳେ ଏଣେ ଦେଶର ବିଭିନ୍ନ ସ୍ଥାନରେ ନିୟୋଜିତ ଚୀନୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ସହ ଭଦ୍ରକରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏବେ ନୁହେଁ, 2 ମାସ ତଳୁ ରାଜ୍ୟପାଳ ଏସ୍ସି ଜମିରକୁ ମିଳିଛି ଧମକପୂର୍ଣ୍ଣ ଚିଠି। ଘଟଣାକୁ ଓଡ଼ିଶା ପୋଲିସ ଗୁରୁତର ସହିତ ନେଇ ଅନୁସନ୍ଧାନ କରିଥିଲା। ତେବେ ଚିଠିରେ କୌଣସି ସତ୍ୟତା ନାହିଁ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜିପି କେଭି ସିଂ। 2 ମାସ ତଳର ଧମକପୂର୍ଣ୍ଣ ଚିଠି ହଠାତ୍ କାଲି ଗଣମାଧ୍ୟମକୁ ନଜରକୁ କିପରି ଆସିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 15 ଦିନ ମଧ୍ୟରେ ଓଡ଼ିଶା ଛାଡ଼ି ଚାଲିଯିବାକୁ ଚିଠିରେ ରାଜ୍ୟପାଳଙ୍କୁ ଧମକ ଦିଆଯାଇଥିଲା। ଏହାକୁ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଉଲ୍ଲେଖ ରହିଛି। ହିନ୍ଦୀ ଭାଷାରେ ଲେଖାଯାଇଥିବା ଏହି ଚିଠିଟିର ପ୍ରେରକ ସେମାନଙ୍କ ନାମ ରବୀନ୍ଦ୍ର ବର୍ମା ଏବଂ ମଣ୍ଟୁ ବୋଲି ଲେଖିଛନ୍ତି। ସେମାନେ ସିପିଆଇ ମାଓବାଦୀ କ୍ୟାଡର ବୋଲି ମଧ୍ୟ ଦାବି କରିଛନ୍ତି। ଝାଡ଼ଖଣ୍ଡ ଗିରିଡିହରୁ ଏହି ଚିଠି ଆସିଥିଲା। ତେବେ ଏହି ନାଁରେ ସେଠାରେ କେହି ମାଓ କ୍ୟାଡର ନଥିବା କହିଛି ଝାଡ଼ଖଣ୍ଡ ପୋଲିସ।
Very serious, 2 ମାସ ପୂର୍ବରୁ ଲେଟର ଆସିଥିଲା, but with preliminary inquiry it reveals it is a hoax letter. We have verified the content of the letter and other things. In the initial stage, it seems it is a hoax letter and some inquiry is still on progress.
Nabarangpur ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଫଟକି ପଞ୍ଚାୟତର ବେତଧର ଗାଁର 5 ଜଣ ଶାଗ ତୋଳିବାକୁ ଜଙ୍ଗଲକୁ ଯାଇଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥାରେ ଫେରିଆସିଛନ୍ତି। ସେମାନଙ୍କୁ ଚନ୍ଦାହାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇପାରିନାହିଁ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଥିବାର ମଧ୍ୟ ଜଣାପଡ଼ିଛି। ତାତିରୁ ମିଳିବ ତ୍ରାହି, ତୃଷ୍ଣାରୁ ଆଶ୍ୱସ୍ତି। ଓଡ଼ିଶା ଆଡ଼କୁ ଅଗ୍ରସର ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 17ରେ ଉପକୂଳକୁ ଛୁଇଁବ। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି ଯେ 17 ତାରିଖରେ ଉପକୂଳ ଛୁଇଁବା ପରେ 21 ତାରିଖ ସୁଦ୍ଧା ସାରା ରାଜ୍ୟରେ ଛାଇଯିବ ମୌସୁମୀ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଥିବା ମୌସୁମୀର ଗତି ସ୍ୱାଭାବିକ ରହିଛି। ଏବେ ଦକ୍ଷିଣ ପଶ୍ଚିମ ଉତ୍ତର ବିହାର ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ କେତେକାଂଶ ସ୍ଥାନରେ ଆକାଶ ମେଘୁଆ ରହିବ।
ଆଉ ଆମର ଓଡ଼ିଶାରେ ଯାହା ଆକଳନ କରାଯାଉଛି, ଆମର 16 ବା 17 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶାରେ କିଛି ପୋର୍ସନ୍ କଭର କରିବାର ସମ୍ଭାବନା ରହୁଛି। ତାପରେ 20, 21 ସୁଦ୍ଧା ହୋଲ୍ ଓଡ଼ିଶା କଭର କରିବାର ସମ୍ଭାବନା ରହୁଛି।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଜି ହେଉଛି ପହିଲି ରଜ। ଗାଁଠାରୁ ସହର ସବୁଠି ଏବେ ଉତ୍ସବର ମାହୋଲ। ଘରେ ଘରେ ପୋଡ଼ପିଠାର ଆସର ସାଙ୍ଗକୁ ସମସ୍ତେ ମାତିଛନ୍ତି ମୌଜ ମଜଲିସରେ।
ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ।
ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇ ଖିଲିପାନ ପାଟିରେ ଜାକି ରଜଦୋଳି ସହ ପୁଚି ଖେଳର ମଜା ନେଉଛନ୍ତି କୁଆଁରୀ। ତା ସାଙ୍ଗକୁ ଜମୁଛି ଗାଁ ବୁଲା। ଆଉ ସେପଟେ କବାଡ଼ି, ତାସ, ଲୁଡୁ, ପଶା ଆଦି ଖେଳର ମଜା ନେଉଛନ୍ତି ଯୁବକ ଓ ପୌଢ଼। ସହରରେ ବି ରଜ ମାହୋଲ କିଛି କମ୍ ନୁହେଁ। ହୋଟେଲ ଖାଇବା ସହ ପାର୍କ ବୁଲା ଆଉ ଫିଲ୍ମ ଦେଖା ଭିତରେ ଚାଲିଛି ରଜ ମୌଜ।
ଦୋଳି ଖେଳିଲୁ, ପୋଡ଼ ପିଠା ଖାଇଲୁ, ନୂଆ ଡ୍ରେସ୍ ପିନ୍ଧି ବହୁତ ଭଲ ଲାଗୁଛି। ଆଉ ପିଲାମାନେ ଏତେ ଜମା ହେଇଛନ୍ତି, ଆହୁରି ଆନନ୍ଦ ଲାଗୁଛି।
ରଜ ପାଇଁ ଦୂରରେ ରହୁଥିବା ଲୋକେ ଆସିଛନ୍ତି ଗାଁକୁ। ପରିବାରର ମହିଳାମାନେ ଲାଗି ପଡ଼ିଛନ୍ତି ପିଠାପଣା ତିଆରିରେ। ରଜ 3 ଦିନ ମୌଜ ମଜଲିସ୍ ସହ ଧରଣୀ ମାଙ୍କ ପୂଜାର୍ଚ୍ଚନା କରାଯାଏ।
ରଜ ପର୍ବ ଚାଷୀମାନଙ୍କ ଉପଲକ୍ଷେ ପ୍ରାୟତଃ ପାଳନ କରାଯାଏ। ଚାଷ ଯେତେବେଳେ ଚାଷବାସର ପ୍ରାରମ୍ଭରେ ଚାଷୀ ଧାନ ବୁଣି ସାରି ତାର ରେଷ୍ଟ ମେଣ୍ଟେଇବା, ଏଇଟା ଗୋଟେ ସମୟ, ଉପଯୁକ୍ତ ସମୟ। ମାନେ ଜ୍ୟେଷ୍ଠ ଯାଉଛି, ଆଷାଢ଼ ଆସୁଛି, ଏଇଭଳିଆ ଗୋଟେ ପରିସ୍ଥିତିରେ ରଜ ମନାଯାଏ।
ଭୁବନେଶ୍ୱର ଝାରପଡ଼ା ଜେଲ୍ ଅନ୍ତେବାସୀଙ୍କ ପିଲାମାନଙ୍କ ରଜ ପାଳନ ପାଇଁ ଜେଲ୍ କର୍ତ୍ତୃପକ୍ଷ ଓ ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ମିଳିତ ଉଦ୍ୟମରେ ଆୟୋଜନ ହୋଇଛି ରଜ ଉତ୍ସବ।
ତ ସମସ୍ତଙ୍କ ପର୍ବ, ସ୍ପେଶାଲ କରି ଝିଅମାନଙ୍କର। ତ ଆମେ ଚାରିଟା ଆଜି ବହୁତ ମାନେ ଏତେ ଉତ୍ସାହ କି ସବୁ ପର୍ବଠୁ ଆମେ ରଜ ପର୍ବ ବହୁତ ଇମ୍ପୋର୍ଟାଣ୍ଟ ଦେବୁ।
ଗାଁରେ ତ ପିଲାମାନେ ମତୁଆଲା ହେଉଥିବେ ଆଜି ବନସ୍ତେ ଡାକିଲା ଗଜ ଗୀତ ଗାଇକିରି, କିନ୍ତୁ ଏଠି ଜେଲ୍ ଭିତରେ, ଜେଲ୍ ପରିସରରେ କଏଦୀମାନଙ୍କର ପିଲାମାନେ ଜେଲ୍ କର୍ତ୍ତୃପକ୍ଷ ଏବଂ ଆମର ଯେଉଁ ପତିତା ଉଦ୍ଧାର ସମିତି ଏମାନଙ୍କ ସହଯୋଗିତାରେ ଯେଉଁ ଶିକ୍ଷାନିକେତନ ଅଛି, ସେ ପିଲାମାନେ ଯେଉଁମାନେ ଏଠି ପଢୁଛନ୍ତି ସେମାନେ ଆଜି ରଜର ମଜା ନେଉଛନ୍ତି। ଏ ଏକ ନିଆରା ଅନୁଭବ।
ସେପଟେ ଏ ହେଉଛି ଯାଜପୁରର ରସୁଲପୁର ବ୍ଲକ ଖଣ୍ଡିତର ଗାଁର କବାଡ଼ି ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। Bureau report, news 7।
Raja ଉତ୍ସବ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ଟ୍ୱିଟର ମେସେଜରେ ମୋଦି ଲେଖିଛନ୍ତି ଯେ ଏହି ପର୍ବ ଆମ ସମାଜରେ ଆନନ୍ଦ ଉଲ୍ଲାସର ଉତ୍ସାହକୁ ଆହୁରି ପରିପୁଷ୍ଟ କରୁ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟର ମେସେଜରେ ରଜ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପୃଥିବୀ ମାଙ୍କୁ ପୂଜା କରିବା ଏବଂ ନାରୀତ୍ୱର ମର୍ଯ୍ୟାଦାକୁ ଗୁରୁତ୍ୱ ବହନ କରୁଥିବା ଏହି ଉତ୍ସବ ପାଇଁ ସେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସମସ୍ତେ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।